ଆମେ କହିବା ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ଲୋକମାନଙ୍କର ସଚେତନତା ଅଧିକ ଅଛି, କିନ୍ତୁ ଯାହା ଗତକାଲି ପୋଲିସ କମିଶନର କହିଥିଲେ, ସଂକ୍ରମଣ ବଢ଼ୁଛି, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଲୋକମାନଙ୍କ ପାଇଁ ଯଦି କହିବା ସରକାର ବାଧ୍ୟ ହୋଇକି ଲକଡାଉନ୍ ସଟଡାଉନ୍ କରିଛନ୍ତି, କିନ୍ତୁ ତା ଭିତରେ ମଧ୍ୟ କିଛି ଲୋକ ଅନାବଶ୍ୟକ ଭାବରେ ବୁଲୁଛନ୍ତି, ଯେଉଁଟା ପୋଲିସ କମିଶନର ଲକ୍ଷ୍ୟ କଲା ପରେ ଆଜି କାଲି ତାଗିଦ କରାଯାଇଥିଲା। ଏବଂ ଆଜି ଯଦି କହିବା ତାହେଲେ କଟକର ଯେଉଁ ସବୁ ସ୍ଥାନରେ ଚେକିଂ କରାଯାଉଛି ସେଠି ଆଜି ଟିକେ କଡ଼ାକଡ଼ି କରାଯାଇଛି। ଲୋକମାନେ ଯେଉଁମାନେ ଯେଉଁ ସବୁ ସଂସ୍ଥାର କାମ କରିବାକୁ ବାହାରକୁ ଯାଉଛନ୍ତି ସେମାନଙ୍କୁ ପୋଲିସ ତାଙ୍କର ପରିଚୟ ପତ୍ର ସହିତ ନିର୍ଦ୍ଦିଷ୍ଟ କାରଣ ବୁଝୁଛି, କେତେବେଳେ ସେମାନଙ୍କର କାମ ସେ କଥା ବୁଝୁଛି। ମୁଁ ଖାଲି କଟକର ଦୃଶ୍ୟ ଟିକେ ଦେଖେଇବି। ତୁଳନାତ୍ମକ ଭାବେ ଲୋକମାନେ ଯେମିତି ଆପଣ କହିଲେ ଭୁବନେଶ୍ୱର, ସେମିତି କଟକରେ ମଧ୍ୟ ସଚେତନତା ବଢ଼ିଛି। ଲୋକମାନେ ଧୀରେ ଧୀରେ ବୁଝୁଛନ୍ତି ଯେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସେମାନଙ୍କୁ ଘରେ ରହିବାକୁ ପଡ଼ିବ। ଯଦିଓ କିଛି ଲୋକ ଅନାବଶ୍ୟକ ଭାବରେ ବୁଲୁଛନ୍ତି, ଯେଉଁଟା ପୋଲିସ ପାଇଁ ଚିନ୍ତାର କାରଣ ହେଇଛି, କିନ୍ତୁ ସାମଗ୍ରିକ ଭାବେ ଅଧିକାଂଶ ଲୋକ ବୁଲାବୁଲି ବନ୍ଦ କରିକି ବର୍ତ୍ତମାନ ଘର ଭିତରେ ଯଦି କହିବା ରହିଛନ୍ତି। ଲକଡାଉନ୍ ସଟଡାଉନ୍ ଯେଉଁ ଉଦ୍ଦେଶ୍ୟରେ କରାଯାଇଛି ତାହାର ନିଶ୍ଚିତ ଭାବରେ ଆମେ କହିବା କାର୍ଯ୍ୟକାରୀ ବା ସୁଫଳ ଧୀରେ ଧୀରେ ମିଳିବ। କାଁ ଭାଁ ଗୋଟିଏ ଗୋଟିଏ ମୋଟରସାଇକେଲ, ଗୋଟିଏ ଗୋଟିଏ କାର୍ କଟକର ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟ ଦେଇକି ଯାଉଛି, ଯେଉଁମାନେ ଜରୁରୀକାଳୀନ କାମରେ ଅଛନ୍ତି। ପୋଲିସ ବଳ, ପୋଲିସର ଯେଉଁମାନେ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଟ୍ରାଫିକ୍ କର୍ମଚାରୀ ଅଛନ୍ତି, ସମସ୍ତେ କେବଳ ଆମ୍ବୁଲାନ୍ସ କୁହନ୍ତୁ, ଜରୁରୀ ସେବା ଛାଡ଼ିକି ଅନ୍ୟ ସମସ୍ତ ଗାଡ଼ିକୁ ସେମାନେ ଚେକିଂ କରି ତନ ତନ କରିକି ଛାଡ଼ୁଛନ୍ତି। ତେଣୁ ଗୋଟିଏ କଥା ଆପଣ ମଧ୍ୟ ସେ କଥା କହୁଥିଲେ, ଏଇଠି ମଧ୍ୟ ଯେଉଁ ଲୋକମାନେ ଅନାବଶ୍ୟକ ଭାବେ ବୁଲୁଛନ୍ତି ସେଇ ଲୋକମାନଙ୍କର ସେ କମ୍ ପରସେଣ୍ଟେଜ ହେଲେ ମଧ୍ୟ ସେମାନଙ୍କର ଗୁରୁଦାୟିତ୍ୱ ରହୁଛି। ସେମାନେ ନିଜେ ଟିକେ ସଚେତନ ରୁହନ୍ତୁ, କାରଣ ବାହାରେ ବୁଲିବା ଦ୍ୱାରା ସେମାନଙ୍କର କିଛି ଫାଇଦା ନାହିଁ, ବରଂ ସେମାନେ ମଧ୍ୟ ସଂକ୍ରମିତ ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସଂକ୍ରମଣର ଚେନ୍କୁ ସେମାନେ ଆହୁରି ବଢ଼େଇବେ, ଘରକୁ ନେବେ, ନିଜର ପଡ଼ିଶାକୁ ନେବେ, ନିଜ ଅଞ୍ଚଳକୁ ନେବେ। ତେଣୁ ଏତେ କରିକି ସରକାର କୁହନ୍ତୁ, ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ସମସ୍ତେ ବୁଝାସୁଝା କରୁଛନ୍ତି। ତେଣୁ ଆମେ ଆଶା କରିବା ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଲାଗିଛି 19 ତାରିଖ ପର୍ଯ୍ୟନ୍ତ, ଯେମିତି ଆପଣ କହୁଥିଲେ ଧୀରେ ଧୀରେ ଟିକେ ସଂକ୍ରମଣ ଆଜି ଟିକେ କମିଛି, ତେଣୁ ଏହାର ପ୍ରଭାବ ଆଗକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଯଦି ଜାରି ରହେ, ଲୋକମାନଙ୍କର ସଚେତନତା ଯଦି ରହେ, ନିଶ୍ଚିତ ଭାବେ ଆମେ ଏ ଲକଡାଉନ୍ ସଟଡାଉନର ସୁଫଳ ପାଇବା।
ଯାଞ୍ଚ ବି କରାଯାଉଛି, ନିୟମକୁ ଆହୁରି କଡ଼ାକଡ଼ି କରାଯାଉଛି, ଯେଉଁମାନେ ଅମାନିଆ ବି ରହିଛନ୍ତି ସେମାନଙ୍କୁ ମଧ୍ୟ ତଣ୍ଡ ଗଣିବାକୁ ପଡୁଛି। କିନ୍ତୁ ଆ ଭିତରେ ଅଜୟ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି, ଲୋକେ ସଚେତନ ହେଲେଣି ତ? କାରଣ ଗତଥର ଆମେ ଦେଖୁଥିଲୁ ଯେତେବେଳେ ପ୍ରଥମ କରି କରୋନା କାୟାରେ ପୁରା ଓଡ଼ିଶା ଛାଇ ଯାଇଥିଲା, ସେ ସମୟରେ ଲୋକମାନେ ବି ଅମାନିଆ ଥିଲେ, ଲକଡାଉନ ସଟଡାଉନ ସତ୍ତ୍ୱେ ସେମାନଙ୍କୁ ବାହାରକୁ ମଧ୍ୟ ବାହାରୁଥିବା ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ବର୍ତ୍ତମାନର ସେ ଚିତ୍ର ଆଉ ନାହିଁ, ଲୋକେ ଧୀରେ ଧୀରେ ସଚେତନ ହେଲେଣି, ବୁଝିପାରିଲେଣି କି କରୋନାର କାୟା କେତେ ସାଂଘାତିକ।
ନାଇଁ ସୋନାଲିନ, ଆମେ ସେଇ କଥା ସମସ୍ତେ ଅନୁଭବ କରୁଛନ୍ତି ଯେ ଲୋକମାନେ ଏଥର ଅଧିକ ସଚେତନ ଅଛନ୍ତି, କିନ୍ତୁ ବହୁତ କମ୍ ସଂଖ୍ୟାରେ ଅନାବଶ୍ୟକ ଭାବେ ଲୋକ ବୁଲୁଛନ୍ତି। କିନ୍ତୁ ଆପଣ ଜାଣନ୍ତୁ ଯେ ଯେଉଁମାନେ ବାହାରେ ବୁଲିବେ, ସେଇ ଯେଉଁ ଯୁବବର୍ଗ କୁହନ୍ତୁ, ଅନାବଶ୍ୟକ ଭାବେ ବୁଲୁଥିବା ଲୋକମାନେ କୁହନ୍ତୁ, ସେମାନେ ମଧ୍ୟ ସଂକ୍ରମଣର ବାହକ ହେଇକି ଘରକୁ ନେଇପାରନ୍ତି, ନିଜ ଅଞ୍ଚଳକୁ ନେଇପାରନ୍ତି। ଆମେ ଧ୍ୟାନ ଦେଉଛନ୍ତି, ଯେହେତୁ ସଟଡାଉନ୍ ସରକାର କରିଛନ୍ତି, ଲକଡାଉନ୍ ସରକାର କରିଛନ୍ତି, ଅଧିକରୁ ଅଧିକ ସମୟ ଲୋକମାନେ ଘରେ ରୁହନ୍ତୁ, ମିଶାମିଶି କରନ୍ତୁ ନାହିଁ, ସାମାଜିକ ଦୂରତ୍ୱ ରହୁ, ଗହଳି ସ୍ଥାନକୁ କେହି ଯାଆନ୍ତୁ ନାହିଁ। ତେଣୁ ଯେଉଁ ଉଦ୍ଦେଶ୍ୟରେ ପୁରା ସାରା ଦେଶ, ସାରା ରାଜ୍ୟ, ବଡ଼ ବଡ଼ ସହର ସବୁ ଜାଗା ବନ୍ଦ ରହିଛି, ଏକ ପ୍ରକାର ଜୀବନଯାତ୍ରା ଠପ୍ ହେଇଛି, ତାକୁ ମାତ୍ର କେଇ ସଂଖ୍ୟାରେ ବା କେତେକ ସଂଖ୍ୟାରେ ଲୋକମାନେ ଯଦି ତାର ପ୍ରତିହତ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ। ତେଣୁ ଆଜି ଟିକେ ଦେଖୁଛୁ ପୋଲିସର ଚେକିଂ ଆହୁରି କଡ଼ାକଡ଼ି ହେଇଛି। ନିଶ୍ଚିତ ଭାବରେ ଯେଉଁ ଅନାବଶ୍ୟକ ଭାବରେ ଅମାନିଆ ମାନେ ବୁଲୁଥିଲେ, ଆଜି ଟିକେ ଆଉ ଟିକେ ସଚେତନ ହେଇଛନ୍ତି,
ପିକ୍ରେ ରହିପାରେ ସଂକ୍ରମଣ, ତେଣୁ ଆମକୁ ଆଉ ଟିକେ ସଚେତନର ଆବଶ୍ୟକତା ରହୁଛି। ଅଟକେଇବି ଅଜୟ ଆପଣଙ୍କୁ ଟିକେ, କଟକରୁ ଯୋଡ଼ିଥିଲା ଆମ ପ୍ରତିନିଧି ଅଜୟ।